ଆଜି ଆମେ ରାଜ୍ୟ ସଂଘର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ମୁଖ୍ୟ ଦୁଇ ଗୋଟି ଦାବି ସରକାରଙ୍କ ପାଖେ ଉପସ୍ଥାପନ କରାଯାଇଅଛି, ସେ ଦାବି ସରକାରଙ୍କ ପାଖରେ ଆମେ ଗତ ୭ ତାରିଖରୁ ୧୭ ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ ପରିଧାନ କରି ପ୍ରତିବାଦ କରିଥିଲୁ। ଏ ମଧ୍ୟରେ ସରକାର ଆମର ପିଓମାନଙ୍କର କୌଣସି ଦାବିକୁ ଗ୍ରହଣ କରିନାହାନ୍ତି କିମ୍ବା କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଆମେ ପୂର୍ବ ନିଷ୍ପତ୍ତି କ୍ରମେ ଆଜି ବା ୧୮ ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଆମେ ଗଣଧାରଣାରେ ସାମିଲ ହୋଇଛୁ। ଆମର ଦୁଇ ଗୋଟି ମୁଖ୍ୟ ଦାବି ହେଉଛି, ଆମର ଯେଉଁ ଏଣ୍ଟ୍ରି ଲେବୁଲ୍ ଅଛି ପିଓମାନଙ୍କର +2ରୁ +3କୁ ଉନ୍ନୀତ କରିବା ଏବଂ ଆମର ଯେଉଁମାନେ ୧୦ ବର୍ଷ ସର୍ଭିସ୍ ପୂରଣ କରିଛନ୍ତି ସେମାନଙ୍କର ସ୍ୱତନ୍ତ୍ର କ୍ୟାଡର କରିବା ଏବଂ ସବୁ ପିଓମାନଙ୍କୁ ୧୦୦% ଭାବରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଭାବରେ ପଦୋନ୍ନତି କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି। ଏବଂ ଏହି ଦାବି ଗୁଡ଼ିକ ଯଦି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ ଗ୍ରାମ ପଞ୍ଚାୟତର ସରକାରଙ୍କର ଯେତେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଆପଣଙ୍କର ମଧୁବାବୁ ପେନସନ୍ କୁହନ୍ତୁ, ଆପଣଙ୍କର PDS କୁହନ୍ତୁ, ଆପଣଙ୍କର SFC CFC ପରିଚାଳନା କୁହନ୍ତୁ ଏବଂ ପଞ୍ଚାୟତର ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ଆମେ କେବଳ ପଞ୍ଚାୟତର ଜଣେ ନିର୍ବାହୀ ଅଧିକାରୀ ଭାବରେ ସମଗ୍ର ଜନସାଧାରଣଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ଆମେ ସରକାରଙ୍କର ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରି ଆମର କାର୍ଯ୍ୟ ସମ୍ପାଦନ କରୁଛୁ। ଆମର ଯେଉଁ ଜବ୍ ଚାର୍ଟ ରହିଛି, ସେ ଜବ୍ ଚାର୍ଟକୁ ଦେଖିଲେ ଆମର ଯେଉଁ ପେଟପାଟଣା କଥା ରହିଛି ପିଓମାନଙ୍କର, ସେଥିରେ ଆମେ ଭାବିଲୁ ଆମର ଯେତିକି କାର୍ଯ୍ୟଭାର ଅଛି ସେ କାର୍ଯ୍ୟଭାର ତୁଳନାରେ ଆମର ଯେଉଁ ଆମକୁ ସରକାର ଯେଉଁ ଦରମା ଦେଉଛନ୍ତି ତାହା ଅତି ନଗଣ୍ୟ, ଆମର ପରିବାର ପରିପୋଷଣ ପାଇଁ ତାହା ଅତ୍ୟନ୍ତ ଅନନ୍ୟ ହେଉନାହିଁ। ତେଣୁ ଆମେ ଯେଉଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ମୌଳିକ ସମସ୍ୟା ଗୁଡ଼ିକ ଲୋକମାନଙ୍କର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପହଞ୍ଚାଉଛୁ। ଏଥିପାଇଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।